ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ମେଟ୍ରିକ ପ୍ରଣାଳୀ। ତ ଚାଲନ୍ତୁ ଶିଖିବା। ତ ପ୍ରଥମେ ଆମେ ଶିଖିବା ଓଜନର ମାପ। ଓଜନ ମାପ ତ 10 ମିଲିଗ୍ରାମ ସମାନ 1 ସେଣ୍ଟିଗ୍ରାମ, 10 ସେଣ୍ଟିଗ୍ରାମ ସମାନ 1 ଡେସିଗ୍ରାମ, 10 ଡେସିଗ୍ରାମ ସମାନ 1 ଗ୍ରାମ, 10 ଗ୍ରାମ ସମାନ 1 ଡେକାଗ୍ରାମ, 10 ଡେକାଗ୍ରାମ ସମାନ 1 ହେକ୍ଟୋଗ୍ରାମ, 10 ହେକ୍ଟୋଗ୍ରାମ ସମାନ 1 କିଲୋଗ୍ରାମ, 10 କିଲୋଗ୍ରାମ ସମାନ 1 ମିରିଆଗ୍ରାମ, 10 ମିରିଆଗ୍ରାମ ସମାନ 1 କ୍ୱିଣ୍ଟାଲ, 10 କ୍ୱିଣ୍ଟାଲ ସମାନ 1 ମେଟ୍ରିକ ଟନ୍। ମନେ ରଖ, 1 କିଲୋଗ୍ରାମ 1000 ଗ୍ରାମ, 1 ଗ୍ରାମ 1000 ମିଲିଗ୍ରାମ, 1 ଟନ୍ 1000 କିଲୋଗ୍ରାମ। ତ ଦୈର୍ଘ୍ୟର ମାପ ତ 10 ମିଲିମିଟର ସମାନ 1 ସେଣ୍ଟିମିଟର, 10 ସେଣ୍ଟିମିଟର ସମାନ ଡେସିମିଟର, 10 ଡେସିମିଟର ସମାନ 1 ମିଟର, 10 ମିଟର ସମାନ 1 ଡେକାମିଟର, 10 ଡେକାମିଟର ସମାନ 1 ହେକ୍ଟୋମିଟର, 10 ହେକ୍ଟୋମିଟର ସମାନ 1 କିଲୋମିଟର, 10 କିଲୋମିଟର ସମାନ 1 ମିରିଆମିଟର। ମନେ ରଖ, 1 ମିଟର ସମାନ 100 ସେଣ୍ଟିମିଟର, 1 କିଲୋମିଟର ସମାନ 1000 ମିଟର। ତ ତାପରେ ଆମେ ଆଜି ପଢିବା ଭୂମିର ମାପ। 100 ବର୍ଗ ମିଟର ସମାନ 1 ଏୟାର, 100 ଏୟାର ସମାନ 1 ହେକ୍ଟର, 100 ଡିସିମିଲ ସମାନ 1 ଏକର, 1 ଏକର ସମାନ 25 ଗୁଣ୍ଠ, 1 ହେକ୍ଟର ସମାନ ପ୍ରାୟ 2.5 ଏକର, ମାନେ 2.471 ଏକର। ତରଳ ପଦାର୍ଥର ମାପ ତ ଚାଲ ପିଲାମାନେ ଜାଣିବା। 10 ମିଲିମିଟର ସମାନ 1 ସେଣ୍ଟିମିଟର, 10 ସେଣ୍ଟିମିଟର ସମାନ 1 ଡେସିମିଟର। ତାପରେ ଆମେ ଆଜି ପଢିବା ତରଳ ପଦାର୍ଥର ମାପ। 10 ମିଲିମିଟର ସମାନ 1 ସେଣ୍ଟିଲିଟର, 10 ସେଣ୍ଟିଲିଟର ସମାନ 1 ଡେସିଲିଟର, 10 ଡେସିଲିଟର ସମାନ 1 ଲିଟର, 10 ଲିଟର ସମାନ 1 ଡେକାଲିଟର, 10 ଡେକାଲିଟର ସମାନ 1 ହେକ୍ଟୋଲିଟର, 10 ହେକ୍ଟୋଲିଟର ସମାନ 1 କିଲୋଲିଟର, 10 କିଲୋଲିଟର ସମାନ 1 ମିରିଆଲିଟର। ମନେ ରଖ, 1 ଲିଟର ସମାନ 1000 ମିଲିମିଟର। ତ ଚାଲ ତାପରେ ଆମେ ଆଜି ପଢିବା ଏକ, ଦଶ, ଶହ, ସହସ୍ର ଗଣନା। ତ ଏକ, ଦଶ, ଶତ, ସହସ୍ର, ଅୟୁତ, ଲକ୍ଷେ, ନିୟୁତ, କୋଟି, ଅର୍ବୁଦ, ବୃନ୍ଦ, ଖର୍ବ, ନିଖର୍ବ, ସଂଘ, ପଦ୍ମ, ସାଗର, ଅନ୍ତ, ମଧ୍ୟ, ପରାଧି। ଫ୍ରେଣ୍ଡସ୍, ଆଜି ଆମେ ପଢ଼ିଲେ ମେଟ୍ରିକର ପ୍ରଣାଳୀ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ଜରିଆରେ ରିପ୍ଲାଏ କରିବେ। ତ ଏବେ ପାଇଁ ମୁଁ ରହୁଛି, କିନ୍ତୁ ତା ଆଗରୁ ଆପଣମାନେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଉପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ତାକୁ ନିଶ୍ଚିନ୍ତ କ୍ଲିକ୍ କରିବେ, ମୋର ଯେକୌଣସି ଅପଡେଟ୍ ଆସିବ ଆପଣମାନେ ପ୍ରଥମେ ଜାଣିପାରିବେ। ତ ଏବେ ପାଇଁ ମୁଁ ରହୁଛି। ମୁଁ ଆପଣମାନଙ୍କ ସହିତ ଫେରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେଉଛି। ନମସ୍କାର, ଜୟ ଜଗନ୍ନାଥ। ମୋତେ ଏବେ ବିଦାୟ ଦିଅନ୍ତୁ।